ଜଳାନ୍ତକ ରୋଗର କାରଣ କ'ଣ? କେମିତି ହୁଏ ଜଳାନ୍ତକ? ଜଳାନ୍ତକ ସାଧାରଣ ଜୀବନରେ ଆପଣ ଏହି ରୋଗ ବିଷୟରେ ଖୁବ୍ କମ୍ କଥା ଜାଣିଥିବେ। ଏହା ହେଉଛି ଏକ ଭୂତାଣୁଜନିତ ରୋଗ, ଯାହାକି କୁକୁର କାମୁଡ଼ିଲେ ଜଣେ ଲୋକକୁ ହୋଇଥାଏ। କୁକୁର ସହିତ ବିଲୁଆ, ଗଧିଆ, ବାଦୁଡ଼ି ଆଉ ନେଉଳ କାମୁଡ଼ିଲେ ମଧ୍ୟ ଏହି ରୋଗ ଜଣେ ଲୋକକୁ ହୋଇପାରେ। ଏହି ରୋଗ ଖୁବ୍ ବିପଜ୍ଜନକ ହୋଇଥିବା ବେଳେ ଏହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ତେଣୁ ଆସନ୍ତୁ ଜାଣିବା ଜଳାନ୍ତକ ରୋଗର କାରଣ, ଲକ୍ଷଣ ଆଉ ଚିକିତ୍ସା ବିଷୟରେ। ସାଧାରଣ ଭାବରେ ପଶୁଙ୍କଠାରୁ ଏହି ରୋଗ ମଣିଷ ପାଖକୁ ଆସିଥାଏ। ସଂକ୍ରମିତ ଥିବା ବାଦୁଡ଼ି, ମାଙ୍କଡ଼, କୁକୁର, ନେଉଳ, କୋକିଶିଆଳି ଆଉ ବିଲେଇ କାମୁଡ଼ିଲେ ଏହି ରୋଗ ବ୍ୟାପିଥାଏ। ସେହିପରି ସଂକ୍ରମିତ ପ୍ରାଣୀର ଲାଳ ଅନ୍ୟ ପ୍ରାଣୀର ଝିଲ୍ଲି ସଂସ୍ପର୍ଶରେ ଆସିଲେ ଏହି ରୋଗ ଡେଇଁଥାଏ, ଯେଉଁଥିରେ ରୋଗୀର ମୃତ୍ୟୁ ଚାନ୍ସ ସବୁଠୁ ଅଧିକ ରହିଥାଏ। ତେବେ ମନେ ରଖନ୍ତୁ, ଜଳାନ୍ତକ ରୋଗର ଲକ୍ଷଣ କ'ଣ? ସଂକ୍ରମଣ ହେବାଠାରୁ ସର୍ଦ୍ଦି ଭଳି ଲକ୍ଷଣ ପ୍ରକାଶ ପାଇବାକୁ ପ୍ରାୟ 2ରୁ 12 ସପ୍ତାହ ସମୟ ଲାଗିଥାଏ। ଇନକ୍ୟୁବେସନ୍ ସମୟ 4 ଦିନରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ତେବେ କାମୁଡ଼ା ସ୍ଥାନ, କ୍ଷତ ସ୍ଥାନର ଆକାର ଓ ଭୂତାଣୁ ସଂଖ୍ୟା ଉପରେ ଏହା ନିର୍ଭର କରେ। ସେହିପରି ଲକ୍ଷଣ ଅଧିକ ହୋଇ ରୋଗୀ ପାଖରେ ଆଂଶିକ ଭାବେ ପାରାଲିସିସ୍, ନିଦ୍ରାହୀନତା, ଚିନ୍ତାଶକ୍ତିର ଅଭାବ ମଧ୍ୟ ଦେଖାଯାଏ। ତା ସହିତ ରୋଗୀ ଆସ୍ତେ ଆସ୍ତେ ବାଉଳିଚାଳି ହେବା ମଧ୍ୟ ଦେଖାଯାଇଥାଏ। ତେବେ ପ୍ରଥମ ଲକ୍ଷଣ ଦେଖାଯିବାର ଖୁବ୍ କମ୍ ସମୟ ଭିତରେ ରୋଗୀର ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ଏହା ସହିତ ଜଳାନ୍ତକ ହେଲେ ରୋଗୀର ଢୋକିବାରେ ଅସୁବିଧା ହୁଏ। କିଛି ପାନୀୟ ଦେଖାଇଲେ ରୋଗୀ ଆତଙ୍କିତ ହୁଏ। ତା ସହିତ ରୋଗୀର ପାଟିରୁ ଅତ୍ୟଧିକ ଭାବରେ ଲାଳ ବାହାରିଥାଏ। ଆଉ ପିଇବା କଥା ଭାବିଲେ ରୋଗୀର ଶରୀର ଓ ମାଂସପେଶୀରେ ଭୀଷଣ କଷ୍ଟ ହୋଇଥାଏ। ଜଳାନ୍ତକ ରୋଗର ଚିକିତ୍ସା କ'ଣ? ସଂକ୍ରମଣ ହେବାର 10 ଦିନ ଭିତରେ ଆଶୁ ଚିକିତ୍ସା କଲେ ଜଳାନ୍ତକ ରୋଗ ରୋକି ହେବ। ଯେତେ ଶୀଘ୍ର ସମ୍ଭବ କ୍ଷତକୁ ଭଲ ଭାବରେ 5 ମିନିଟ୍ ଧରି ଧୋଇଲେ ଭୂତାଣୁ ସଂଖ୍ୟା କମିଯାଏ ଆଉ ଜଳାନ୍ତକ ହେବାର ସମ୍ଭାବନା କମିଯାଏ। ଏହି ରୋଗ ପାଇଁ ଏବେ ଟୀକା ମଧ୍ୟ ବାହାରି ସାରିଲାଣି। ତେବେ ଜଳାନ୍ତକରୁ ରକ୍ଷା ପାଇବାର ଉପାୟ ହେଉଛି, ବୁଲା ପଶୁ ଓ ମାଂସଭୋଜୀ ବନ୍ୟପ୍ରାଣୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଏଭଳି ପଶୁ କାମୁଡ଼ିଲେ କ୍ଷତସ୍ଥାନକୁ ସାବୁନ ଓ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ତୁରନ୍ତ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଜଳାନ୍ତକ ପ୍ରତିଷେଧକ ଟୀକା ନିଅନ୍ତୁ। ପଶୁମାନଙ୍କ ସମ୍ପର୍କରେ ବାରମ୍ବାର ଆସୁଥିବା ବ୍ୟକ୍ତି ଆଗୁଆ ଏହି ଟୀକା ମଧ୍ୟ ନେଇପାରିବେ। ଗୃହପାଳିତ କୁକୁରଙ୍କୁ ନିଶ୍ଚୟ ପ୍ରତିଷେଧକ ଟୀକା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।